Good morning Odisha. ବର୍ତ୍ତମାନ ମୁଁ ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ଅଛି। ପ୍ରଥମ ଥର ପାଇଁ ଏଇ ଜିଲ୍ଲାକୁ ଆସିଛି। 2018 ମସିହା ପରେ, ମାନେ ପ୍ରାୟ 6 ବର୍ଷ ପରେ ବି ମୁଁ ଏଇ ପଶ୍ଚିମ ଓଡ଼ିଶା ସାଇଡ଼କୁ ଆସୁଛି। ତ ଚାଲନ୍ତୁ ଦେଖିବା ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସମୟରେ କ'ଣ କ'ଣ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ସବୁ ଅଛି, ଯାହା ଆପଣମାନେ ଦେଖିପାରିବେ। ମୋର ପ୍ରଥମ ଡେଷ୍ଟିନେସନ୍ ଥିଲା ଦେବଗଡ଼ ଜିଲ୍ଲାର ପ୍ରସିଦ୍ଧ ପ୍ରଧାନ ପାଟ ୱାଟରଫଲ୍। ଏଇଟା ଭୁବନେଶ୍ୱରରୁ 234 କିଲୋମିଟର ଦୂରରେ ଅଛି। ମୁଁ ତ ଢେଙ୍କାନାଳ କାମାକ୍ଷାନଗର ରୁଟ୍ରେ ଆସିଲି, କିନ୍ତୁ ସଜେଷ୍ଟ କରିବି କି ଆପଣମାନେ ଆଠଗଡ଼ ଛେଣ୍ଡିପଡ଼ା ରୋଡ଼ରେ ଆସନ୍ତୁ। ଡିଷ୍ଟାନ୍ସ ତ ସମାନ ହିଁ ଅଛି, କିନ୍ତୁ ଏଇ ରାସ୍ତାରେ ରାସ୍ତା ଟିକେ ସିଧା ଅଛି। ମୁଁ ଯେଉଁ ରାସ୍ତାରେ ଆସିଲି, ସେ ରାସ୍ତାରେ ବହୁତ ସାରା ବାଙ୍କ ସବୁ ଥିଲା ଆଉ ଗୁଗୁଲ ମ୍ୟାପ୍ ବି ଗାଁ ଭିତରେ ଭିତରେ କୁଆଡ଼େ କୁଆଡ଼େ ସବୁ ବୁଲେଇକି ନେଉଥିଲା। ଦେବଗଡ଼ ସହରରୁ ମାତ୍ର 1.5 କିଲୋମିଟର ଦୂରରେ ଅଛି ଏଇ ପ୍ରଧାନପାଟ ୱାଟରଫଲ୍। ଜଙ୍ଗଲର ସୁନ୍ଦର ପ୍ରାକୃତିକ ପରିବେଶରେ ସୁଉଚ୍ଚ ପାହାଡ଼ରୁ ଖସି ପଡ଼ୁଛି ଏହି ପ୍ରଧାନପାଟର ପତଳା ଜଳଧାରା। ସାଧାରଣତଃ ୱାଟରଫଲ୍ ସବୁ ରିମୋଟ୍ ଜାଗାରେ ଥାଏ, କିନ୍ତୁ ଏଇ ୱାଟରଫଲ୍ ପୁରା ସହରକୁ ଲାଗିକି ହିଁ ଅଛି। ଏଇଟା ମୋତେ ଏଇଠି ୟୁନିକ୍ ଲାଗିଲା। ପାର୍କିଂଠୁ ଆରମ୍ଭ କରି ପିଇବା ପାଣି, ପିକନିକ୍ ପିଣ୍ଡି ଇତ୍ୟାଦିର ସୁବନ୍ଦୋବସ୍ତ ଏଇଠି କରାଯାଇଛି। ତା ସହିତ ଏଇଠି ମା ପ୍ରଧାନ ପାଟେଶ୍ୱରୀଙ୍କର ମନ୍ଦିର ରହିଛି, ଯାହା ୱାଟରଫଲ୍ର ଜଳଧାରା କଡ଼ରେ ରହିଛି। ଏଇଠି ମା ରାଜା ରାଜୁଡ଼ା ଅମଳରୁ ପୂଜା ପାଇ ଆସୁଛନ୍ତି। ପ୍ରଥମ ଦିନର ଦ୍ୱିତୀୟ ଡେଷ୍ଟିନେସନ୍ ଥିଲା ସମ୍ବଲପୁର ଜିଲ୍ଲାର ଗୁଡ଼ଗୁଡ଼ା ୱାଟରଫଲ୍। ଏଇଟା ପ୍ରଧାନପାଟ ୱାଟରଫଲ୍ରୁ 84 କିଲୋମିଟର ଦୂରରେ ଅଛି ଏବଂ ଭୁବନେଶ୍ୱରରୁ ପ୍ରାୟ 300 କିଲୋମିଟର ପଡ଼ିବ। ଲଞ୍ଚ ସାରିକି ଏଇଠି ପହଞ୍ଚିଲା ବେଳକୁ ଦିନର ପ୍ରାୟ 4ଟା ବାଜିଯାଇଥିଲା। ଜଙ୍ଗଲ ଜାଗା ହେଇଥିବାରୁ ଏଇଠୁ 5ଟା ପୂର୍ବରୁ ବାହାରିବାକୁ ପଡ଼େ। ଏଇଠି ଏଣ୍ଟ୍ରି ଟିକେଟ୍ କରିବା ପାଇଁ ପଡ଼େ, ତା ସହିତ ଏଣ୍ଟ୍ରି ଗେଟ୍ ରହିଛି, ତେଣୁ ଜଲ୍ଦି ପହଞ୍ଚିବାକୁ ଚେଷ୍ଟା କରିବେ। ଘଞ୍ଚ ଜଙ୍ଗଲ ପରିବେଶ ରହିଛି ଏଇ ଗୁଡ଼ଗୁଡ଼ା ୱାଟରଫଲ୍। ଏହା ସମ୍ବଲପୁର ଜିଲ୍ଲାର ଏକ ପ୍ରମୁଖ ପିକନିକ୍ ସ୍ପଟ୍। ଏଇଠି ଜଳଧାରା ତିନି ଚାରିଟି ଟାୟାର ବା ସୋପାନ ହେଇକି ତଳକୁ ଖସିଛି ଏବଂ ଶେଷରେ କୁଣ୍ଡରେ ଯାଇକି ପଡ଼ିଛି। ଏଇଠି କିନ୍ତୁ କୁଣ୍ଡ ଗଭୀର ଥିବାରୁ ଗାଧୋଇବା ମନା ରହିଛି। କିଛି ଦୁର୍ଘଟଣା ପାଇଁ ଏବେ ତ କୁଣ୍ଡକୁ ଚାରିଆଡ଼ୁ ବ୍ୟାରିକେଡ଼ କରାଯାଇଛି ଏବଂ ଲୋକାଲ ଲୋକମାନେ ଜଗୁଛନ୍ତି ବି। ଏଠିକାର ଜଳଧାରାରେ ବହୁତ ପାଣି ଅଛି, ଚାରିଆଡ଼େ ସନ୍ତସନ୍ତିଆ ଅଛି ଏବଂ ଜଳଧାରାମାନେ ଦେଖିବାକୁ ପାଇବେ। ଏଇ ଜାଗା ତ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଏ ଜାଗାକୁ ନିଶ୍ଚୟ ଆସନ୍ତୁ। ଗ୍ରୁପରେ ଆସିଲେ ନିଶ୍ଚୟ ଭଲ ଲାଗିବ। ଦ୍ୱିତୀୟ ଦିନର ପ୍ରଥମ ଡେଷ୍ଟିନେସନ୍ ଥିଲା ଝାରସୁଗୁଡ଼ା ଜିଲ୍ଲାର କୋଇଲି ଘୁଘରୁ ୱାଟରଫଲ୍। ଏହା ବ୍ରଜରାଜନଗରର ମୋ ହୋଟେଲରୁ ପ୍ରାୟ 40 କିଲୋମିଟର ଦୂରରେ ଥିଲା ଏବଂ ଭୁବନେଶ୍ୱରରୁ 350 କିଲୋମିଟର ପଡ଼ିବ। ଜଙ୍ଗଲ ପରିବେଶରେ ଅଛି ଏଇ କୋଇଲି ଘୁଘରୁ ୱାଟରଫଲ୍। ଏଇଠି ଅହିରାଜ ନଦୀ ପ୍ରାୟ 200 ଫୁଟ ତଳକୁ ଖସୁଛି ଏବଂ ଏହି ନଦୀ ଆଗକୁ ଯାଇକି ମହାନଦୀରେ ମିଶିଛି। ଏହି ନଦୀର ଗର୍ଭରେ ଏକ ଶିବଲିଙ୍ଗ ରହିଛି, ଯାହାକି ସାଧାରଣତଃ ଦୃଶ୍ୟମାନ ହୋଇନଥାଏ। ତେଣୁ ନଦୀ କଡ଼ରେ ଏକ ଶିବ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଯାହାକି ଏଠି ବହୁତ ସୁନ୍ଦର ଲାଗେ। ତା ସହିତ ଏଇଠି ଟିକେ ଉପରକୁ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ମଧ୍ୟ ରହିଛି। ଦ୍ୱିତୀୟ ଦିନର ଦ୍ୱିତୀୟ ଡେଷ୍ଟିନେସନ୍ ଥିଲା ଝାରସୁଗୁଡ଼ା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ରାମଚଣ୍ଡୀ ମନ୍ଦିର, ଯିଏକି ଏଇଠି ରାମାୟଣ ସମୟରୁ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରକୁ ଦେଖିବା ହିଁ ଝାରସୁଗୁଡ଼ାକୁ ଆସିବାର ଅନ୍ୟତମ ମୁଖ୍ୟ କାରଣ ଥିଲା। ମନ୍ଦିର ଇବ୍ ଏବଂ ଭେଡ଼େନ ନଦୀର ସଙ୍ଗମସ୍ଥଳୀରେ ନଦୀ ସ୍ରୋତରୁ ମାତ୍ର ଅଳ୍ପ କିଛି ଫୁଟ ଉଚ୍ଚତାରେ ରହିଛି। ଯେବେ ମୁଁ ପ୍ରଥମ ଥର ପାଇଁ ଏଇ ଜାଗାର ଫଟୋ ଦେଖିଥିଲି, ସେବେଠୁ ଏଇଠୁକୁ ଆସିବାର ଇଚ୍ଛା ଥିଲା, କିନ୍ତୁ ଏଇ ଜାଗାର ନାଁ ବେଳେବେଳେ ଭୁଲି ଯାଉଥିଲି ଏବଂ ପୁଣି ଥରେ ଖୋଜିବାକୁ ପଡ଼ୁଥିଲା। ଏଇ ଜାଗା ଯେ ୟୁନିକ୍ ହେଇଛି, ଏଇଟା ମୁଁ ନିଶ୍ଚୟ କହିପାରିବି। ଝାରସୁଗୁଡ଼ା ଆସୁଥିଲେ ଏଇଠି ନିଶ୍ଚୟ ବୁଲି ଆସନ୍ତୁ। ତୃତୀୟ ଦିନର ପ୍ରଥମ ଡେଷ୍ଟିନେସନ୍ ଥିଲା ସମ୍ବଲପୁର ଜିଲ୍ଲାର ପ୍ରସିଦ୍ଧ ହୁମାର ବକ୍ର ମନ୍ଦିର। ଏହି ମନ୍ଦିର ସମ୍ବଲପୁରରୁ ପ୍ରାୟ 25 କିଲୋମିଟର ଦୂରରେ ଅଛି।
ଏଇଠି ଗୋଟେ ଜିନିଷ ଦେଖିବାକୁ ପାଇବେ କି ଏଠାକାର ମୁଖ୍ୟ ମନ୍ଦିର ଏବଂ ପାର୍ଶ୍ୱ ମନ୍ଦିର ସବୁ ଢଳିବା ଅବସ୍ଥାରେ ରହିଛି। ଏହି ମୁଖ୍ୟ ମନ୍ଦିର ମହାନଦୀ ଆଡ଼କୁ ପ୍ରାୟ 14 ଡିଗ୍ରୀ ଢଳିକି ରହିଛି। ଏହି ମନ୍ଦିର ସବୁ ପ୍ରାୟ 300 ବର୍ଷ ପୁରୁଣା। ମନ୍ଦିର କମ୍ପ୍ଲେକ୍ସ ଭିତରେ ଜଗନ୍ନାଥ, ମା ଭୈରବୀ, ହନୁମାନ ସହିତ ଅନ୍ୟାନ୍ୟ ପାର୍ଶ୍ୱ ମନ୍ଦିର ସବୁ ରହିଛି। ମନ୍ଦିର କଡ଼ରେ ବହିଯାଇଥିବା ମହାନଦୀର ମଛିନ୍ଦ୍ର ଘାଟରେ ଥିବା ମାଛ ସବୁ ଏଠାକାର ଅନ୍ୟତମ ଆକର୍ଷଣ। ବର୍ତ୍ତମାନ ତ ଏହି ମନ୍ଦିରର ବିକାଶ କାମ ସବୁ ଆରମ୍ଭ ହୋଇଯାଇଛି, ତେଣୁ ଆଗକୁ ଏହି ମନ୍ଦିର ଆହୁରି ଭଲ ଲାଗିବ। ତୃତୀୟ ଦିନର ମୋର ଦ୍ୱିତୀୟ ଦର୍ଶନ ସ୍ଥଳ ଥିଲା ମା ଘଣ୍ଟେଶ୍ୱରୀ ଦେବୀଙ୍କ ମନ୍ଦିର। ଏହା ସମ୍ବଲପୁର ସହରରୁ ମାତ୍ର 17 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ସମୟରେ ମହାନଦୀ ଉପରେ ନୂଆ ପୋଲ ହେଲା ପରେ ମନ୍ଦିରକୁ ଦୂରତା କମିଯାଇଛି। ଆଗରୁ ବୁଲିକି ଯିବାକୁ ପଡ଼ୁଥିଲା, ବର୍ତ୍ତମାନ ଭଲ ନୂଆ ରାସ୍ତା ମନ୍ଦିର ପର୍ଯ୍ୟନ୍ତ ଯାଇଛି। ମା ଘଣ୍ଟେଶ୍ୱରୀ ଜଣେ ପ୍ରତ୍ୟକ୍ଷ ଦେବୀ ରୂପରେ ଆଖପାଖରେ ଜଣାଶୁଣା। ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଭକ୍ତମାନେ ଏଇଠି ମାଆଙ୍କଠାରେ ଘଣ୍ଟି ବାନ୍ଧିଥାନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ହେଲା ପରେ ଲୋକମାନେ ଏଇଠି କୁକୁଡ଼ା, ଛେଳି ଇତ୍ୟାଦିକୁ ଆଣି ଛାଡ଼ି ଦେଇଥାନ୍ତି। ବର୍ତ୍ତମାନ କିନ୍ତୁ ଏଇଠି ମାଙ୍କଡ଼ମାନଙ୍କର ବହୁତ ହିଁ ପ୍ରାଦୁର୍ଭାବ ଅଛି, ତେଣୁ ଆସୁଥିଲେ ଟିକେ ସତର୍କ ରହିବେ। ତୃତୀୟ ଦିନ ଶେଷରେ ସନ୍ଧ୍ୟା ସମୟରେ ମୁଁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇଥିଲି। ସମଲେଶ୍ୱରୀ ପ୍ରକଳ୍ପ ସରିବା ପରେ ମନ୍ଦିରରେ ବହୁତ କିଛି ପରିବର୍ତ୍ତନ ହେଇଛି। ରାତିର ଆଲୁଅରେ ଏଇ ଜାଗା ବହୁତ ହିଁ ସୁନ୍ଦର ଲାଗୁଛି ଏବଂ ବହୁତ ସୁନ୍ଦର କାମ ସବୁ କରାଯାଇଛି। ମୋ ମତରେ ତ ଏଇଠି ପୁରୀର ପରିକ୍ରମା ପ୍ରକଳ୍ପ ଠାରୁ ଏଇଠି ଅଧିକ ଭଲ କାମ ହେଇଛି। ସମ୍ବଲପୁର ଆସିଲେ ଏଇଠି ନିଶ୍ଚୟ ଆସନ୍ତୁ। ସନ୍ଧ୍ୟା 7ଟାରୁ 7:40 ମଧ୍ୟରେ ଏଇଠି ଲେଜର ଲାଇଟ୍ ଶୋ ହେଉଛି ଏବଂ ତାପରେ ମାଆଙ୍କର ଆଳତି ହେଉଛି। ସାଇକ୍ଲୋନ୍ ଦାନାର ପ୍ରାଦୁର୍ଭାବ ପାଇଁ ମୁଁ ତ ତୃତୀୟ ଦିନରେ ବେଶୀ କିଛି ବୁଲି ପାରିନଥିଲି ଏବଂ ସମ୍ବଲପୁରରେ ଗୋଟେ ଦିନ ଅଧିକ ରହିବା ପାଇଁ ପଡ଼ିଥିଲା। ତା ପରଦିନ ସକାଳୁ ମୁଁ ବରଗଡ଼ ଜିଲ୍ଲାର ନୃସିଂହନାଥକୁ ବାହାରିଥିଲି। ଏଇ ବିଜୁ ଏକ୍ସପ୍ରେସୱେରେ ରାସ୍ତା ବହୁତ ଭଲ ଅଛି, ତେଣୁ କମ୍ ସମୟରେ ଅଧିକ ଡିଷ୍ଟାନ୍ସ କଭର କରିପାରିବେ। ନୃସିଂହନାଥ ମନ୍ଦିର ସମ୍ବଲପୁରରୁ 157 କିଲୋମିଟର ଦୂରରେ ଅଛି ଏବଂ ପହଞ୍ଚିବାକୁ ପ୍ରାୟ 3 ଘଣ୍ଟା ଲାଗିବ। ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାର ଉପରେ ପର୍ଯ୍ୟବସିତ। ଅଧିକ ଉଚ୍ଚତା ବିଶିଷ୍ଟ ନହେଲେ ବି ଏହି ମନ୍ଦିରରେ ପଥରର ବିଭିନ୍ନ ସୂକ୍ଷ୍ମ କାର୍ଯ୍ୟ ସବୁ ଦେଖିବାକୁ ପାଇବେ। ଏହା ଗନ୍ଧମାର୍ଦ୍ଦନ ପାହାଡ଼ର କଡ଼ରେ ରହିଛି ଏବଂ ଏଇଠି ବି ନୂଆ ନୂଆ ବିକାଶ କାମ ସବୁ ହେଇଛି। ଜଣା ନଥିଲେ ବି ସୌଭାଗ୍ୟବଶତଃ ମନ୍ଦିରର ପ୍ରସାଦ ସେବନ ସମୟରେ ମୁଁ ଏଇଠି ପହଞ୍ଚି ଯାଇଥିଲି ଏବଂ ବିନା କୌଣସି ଶୁଳ୍କରେ ସମସ୍ତଙ୍କ ସହିତ ମନ୍ଦିର ବେଢ଼ାରେ ହିଁ ପ୍ରସାଦ ସେବନ କରିବାର ସୁଯୋଗ ମିଳିଥିଲା, ଯେଉଁଟା ମୋତେ ଏଠି ବହୁତ ହିଁ ଭଲ ଲାଗିଥିଲା। କହିବା ପାଇଁ ଗଲେ ଏଇ ରାଇଡ଼ର ବେଷ୍ଟ ଏକ୍ସପିରିଏନ୍ସ ହେବ। ଏଠାକାର ପୂଜକମାନଙ୍କର ବ୍ୟବହାର ବି ବହୁତ ଭଲ। ଚତୁର୍ଥ ଦିନର ଦ୍ୱିତୀୟ ଡେଷ୍ଟିନେସନ୍ ଥିଲା ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ମନ୍ଦିର। ଏହି ମନ୍ଦିର ବି ଗନ୍ଧମାର୍ଦ୍ଦନ ପାହାଡ଼ର କଡ଼ରେ ହିଁ ରହିଛି। ଏହା ନୃସିଂହନାଥ ମନ୍ଦିରର ବିପରୀତ ଦିଗରେ ଅଛି, ତେଣୁ ସେଇଠୁ ଆସିଲେ ବୁଲିକି ଆସିବାକୁ ପଡ଼େ। ମୁଁ ଯେଉଁ ବାଟରେ ହେଇକି ଆସିଲି ସେଇଟା ଗୁଗୁଲ୍ ମ୍ୟାପ୍ ସଜେଷ୍ଟ କରିଥିଲା ଏବଂ ବହୁତ ହିଁ ପତଳା ଥିଲା, ତେଣୁ ସେଇ ବାଟରେ ନ ଆସିକି ଧଣ୍ଡମୁଣ୍ଡା ରୁଟ୍ରେ ଆସିବା ଭଲ ହେବ। ମୋତେ ପହଞ୍ଚିଲା ବେଳକୁ ଦିନର ପ୍ରାୟ 3:30 ହେଇଯାଇଥିଲା। ଏହି ମନ୍ଦିର ପରିସରରେ ହରି ଅର୍ଥାତ୍ ବିଷ୍ଣୁ ଏବଂ ଶଙ୍କର ବା ଶିବଙ୍କର ଅପୂର୍ବ ସଙ୍ଗମ ଦେଖିବାକୁ ପାଇବେ। ଏକା ଜାଗାରେ ପାଖାପାଖି ଲାଗିକି ମହାଦେବ ଏବଂ ବିଷ୍ଣୁଙ୍କର ମନ୍ଦିର ରହିଛି। ଗନ୍ଧମାର୍ଦ୍ଦନ ପାହାଡ଼ର ସୁନ୍ଦର ପ୍ରାକୃତିକ ଜାଗା ରହିଛି ଏହି ହରିଶଙ୍କର ମନ୍ଦିର। ମନ୍ଦିରର ବାଁ କଡ଼ରେ ଏକ ପ୍ରାକୃତିକ ଜଳଧାରା ବହିଯାଇଛି। ହରିଶଙ୍କର କିମ୍ବା ନୃସିଂହନାଥ ଆସୁଥିଲେ ଆପଣମାନେ ବଲାଙ୍ଗୀର ଟାଉନରେ ରହିପାରିବେ। ମୁଁ କିନ୍ତୁ ସୋନପୁରରେ ରହିଥିଲି, ଯେହେତୁ ଘରକୁ ଫେରିବା ପାଇଁ ସହଜ ହେବ। ସକାଳ ଟିକେ ଟିକେ ବର୍ଷାରେ ମୁଁ ଘରକୁ ବାହାରିଥିଲି ଏବଂ ଏହି ସମ୍ବଲପୁର ରାଇଡ଼ର ଶେଷ ଡେଷ୍ଟିନେସନ୍ ବୌଦ୍ଧର ଚାରିଶମ୍ଭୁ ମନ୍ଦିର ରାସ୍ତାରୁ କିଛି ଦୂରରେ ହିଁ ପଡ଼ୁଛି। ଏଇଟା ସୋନପୁର ସହରରୁ ପ୍ରାୟ 40 କିଲୋମିଟର ଦୂରରେ ଅଛି। ଏହି ମନ୍ଦିର କମ୍ପ୍ଲେକ୍ସରେ ଉଭୟ ଶିବ ଏବଂ ବିଷ୍ଣୁଙ୍କର ସମାନ ଉଚ୍ଚତାର ଦୁଇଟି ମନ୍ଦିର ଦେଖିବାକୁ ପାଇବେ। ମନ୍ଦିର ଦ୍ୱୟରେ ସୁନ୍ଦର ପ୍ରସ୍ତର କାରୁକାର୍ଯ୍ୟ ଦେଖିବାକୁ ପାଇବେ। ମନ୍ଦିର କାନ୍ଥରେ ଥିବା କିଛି ମୂର୍ତ୍ତି କିନ୍ତୁ ବର୍ତ୍ତମାନ ନାହିଁ।
ଏଇଠି ଭଗବାନ ବିଷ୍ଣୁ ନୀଳମାଧବଙ୍କ ରୂପରେ ଏବଂ ଶିବ ମହାଦେବ ରୂପରେ ପୂଜା ପାଉଛନ୍ତି। ତ ଏଇସବୁ ଥିଲା ମୋର ଏଇଥର ପଶ୍ଚିମ ଓଡ଼ିଶା ରାଇଡ଼ର ଡେଷ୍ଟିନେସନ୍ସ। ଏସବୁ ଜାଗାର ସମ୍ପୂର୍ଣ୍ଣ ଭିଡ଼ିଓ ବି ଆଗକୁ ଆସିବ। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଆପଣଙ୍କର ପଶ୍ଚିମ ଓଡ଼ିଶା ପ୍ଲାନିଂ କରିବାରେ ଯଥେଷ୍ଟ ସୂଚନା ପ୍ରଦାନ କରିଥିବ। ଯଦି ଅଧିକ କିଛି ଜାଣିବାର ଅଛି ତ କମେଣ୍ଟ କରିକି ଜଣାନ୍ତୁ। ବାଇ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।